ଫଟୋ ଗୋଟେ ଭାଇରାଲ ହଉଛି ଆପଣଙ୍କର ଏବଂ ମ୍ୟାଡ଼ାମଙ୍କର, ସୋଫିଆ ମ୍ୟାଡ଼ାମଙ୍କର, ଯୋଉଟାକି କୌଣସି ଲୋଗୋ ନାହିଁ ତା ଦେହରେ। ଏକ ନୂଆ ଦଳ ଗଢ଼ିବା ପାଇଁ ଗୋଟେ ସଂକେତ।
ଦେଖନ୍ତୁ, କଟକରେ ମୁଁ ଏଇଟା କହିଛି ବାରମ୍ବାର, ଯେଉଁମାନେ ଆମର ଓଲିସର ଅଛନ୍ତି ସେ ମୋତେ ବି ନିର୍ବାଚିତ କରିଥିଲେ, ମୋ ସାଙ୍ଗେ ବି ଅଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସୋଫିଆକୁ ବି ନିର୍ବାଚିତ କରିଥିଲେ। ଯେତେବେଳେ ସେ ଫଟୋ ମାରିଛନ୍ତି ଏବଂ ମୁଁ କଂଗ୍ରେସ ଦଳରେ ନାହିଁ, ତେଣୁ ସେ ବିନା ଲୋଗୋରେ ଫଟୋ ମାରିଛନ୍ତି, ଏଟା ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ। ତାର ବିଧାୟିକା ସେ ଅଛି, ମୁଁ ପୂର୍ବତନ ବିଧାୟକ ଅଛି, ଲୋକଙ୍କୁ ଶୁଭକାମନା ଦେବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଲଗା ହେଇଛି। ତେଣୁ ୟା ସହିତ ଦଳର କୌଣସି ସମ୍ପର୍କ ନାହିଁ କି ସୋଫିଆ କଂଗ୍ରେସ ଦଳର ସଦସ୍ୟ ଅଛି, ସେ ମୋ ସହିତ କୌଣସି କାର୍ଯ୍ୟକ୍ରମରେ ସାମିଲ ନାହିଁ।
ମୋକିମଙ୍କ ନୂଆ ଦଳ ଗଢ଼ିବେ?
ସମୟ ଆସିବ, ଆପଣ ଦେଖିବେ। ଆମେ କାର୍ଯ୍ୟକ୍ରମ ସଂଗଠିତ ହେଉଛୁ, ଲୋକଙ୍କ ସହିତ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ସେପରି ନିର୍ଯାସ ଯଦି ବାହାରିବ ନିଶ୍ଚିତ ରୂପେ ସେ ଆଗ
କିଛି ନେତା କହୁଛନ୍ତି ସନ୍ନ୍ୟାସ ନେଇଯିବେ ମୋକିମ।
ଦେଖିବା, ସମୟ କହିବ। ଯଦି ଲୋକ ଆମକୁ ଗ୍ରହଣ କରିବେ ନାହିଁ କି ଲୋକ ଆମକୁ ଗ୍ରହଣ କରିବେ କି ଆମେ ଅଧିକା କିଛି କରିପାରିବା, ସମୟ କହିବ, ସମୟ ବଳବାନ।
ମୋକିମ ବାବୁ ବଡ଼ ବଡ଼ ନେତାମାନଙ୍କୁ ଭେଟୁଛନ୍ତି, ଅସନ୍ତୁଷ୍ଟଙ୍କୁ ଏକଜୁଟ କରୁଛନ୍ତି। ଏ ଗୋଟେ ନୂଆ ଦଳର ସମ୍ଭାବନା ନେଇ ଏମିତି ଗୋଟେ ଆଶା ଅଛି କି ମୋକିମ ବାବୁଙ୍କର?
ଦେଖନ୍ତୁ, ଯେତେବେଳେ ମୁଁ କହିଥିଲି ଯେ ଦଳରୁ ବହିଷ୍କାର ପରେ ମୁଁ ରାଜନୀତି କରିବି ଏବଂ ଆଜି ରାଜନୀତି ମଧ୍ୟ କରିବା ପାଇଁ ଅଛୁ, ତ ଯେଉଁଥିରେ କି ଆମକୁ ବିଭିନ୍ନ ଆମର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ପାଣିପାଗକୁ ଜାଣିଛନ୍ତି, ସିନିୟର ଲିଡର ଅଛନ୍ତି, ଆଲୋଚନା ଚାଲିଛି କେଉଁ ଦିଗରେ ଗଲେ ଭଲ ହେବ, କ'ଣ କଲେ ଭଲ ହେବ। ସମସ୍ତଙ୍କ ପରାମର୍ଶ, ସମସ୍ତଙ୍କ ସଲାହ ନେବା ଆବଶ୍ୟକତା ଅଛି ଏବଂ ସେଇ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ହେବ।